एक बार। ରାଧେ ରାଧେ।
ରାଧେ ରାଧେ ରାଧେ।
ତ ଏବେ ମୁଁ ମୋ ହୋଟେଲରୁ ବାହାରି ପଡିଛି ଦ୍ୱାରିକା ପାଇଁ। ସୋମନାଥ ଓଖା ଏକ୍ସପ୍ରେସ ନା ବି ସୋମନାଥ ଓଖା ଏକ୍ସପ୍ରେସ ଅଛି 11:05ରେ ଦ୍ୱାରିକା ପାଇଁ। ତ ଏବେ ହୋଟେଲରୁ ବାହାରିକି ବିରାବଲ ଷ୍ଟେସନ ଯାଉଛି। ସେଠୁ ଆମେ ଟ୍ରେନ ଧରିକି ଯିବା ଦ୍ୱାରିକା। ସକାଳ 6ଟାରେ ପହଞ୍ଚିବ, ଏବେ 11ଟାରେ ବାହାରିବ। ମୁଁ ମୋ ହୋଟେଲ ରୁମରେ ଆସିକି ପୁଣି ଥରେ ବାହାରିକି ବିରାବଲ ଜଙ୍କସନ ପଳେଇ ଆସିଛି। ଏଠୁ ମୁଁ ସୋମନାଥ ଓଖା ଏକ୍ସପ୍ରେସ ବୁକ୍ କରିବି ଏବେ ଦ୍ୱାରିକା ଯିବା ପାଇଁ। ଏବେ ରାତି 11ଟାରେ ଟ୍ରେନ୍ ଅଛି, ସକାଳ 6ଟାରେ ନେଇକି ଦ୍ୱାରିକାରେ ପହଞ୍ଚେଇବ। ତ ମୁଁ ବିରାବଲ ଜଙ୍କସନ ଆସିଲା ବେଳେ ସୋମନାଥ ଓଖା ଏକ୍ସପ୍ରେସ ଲାଗିଥିଲା ଅଲରେଡି ଷ୍ଟେସନରେ। ତ ପ୍ରାଇସ୍ ଦେଖିପାରିବେ ଆପଣ, ମୁଁ ଜେନେରାଲ ଟିକେଟ କାଟି ଦେଇଛି, 114 ହେଲା। ତ 6 ଘଣ୍ଟା ପାଇଁ କ'ଣ ମୁଁ ଏସି ଟିକେଟ କାଟିବି ଆଉ ସେଥିପାଇଁ ଜେନେରାଲ ଟିକେଟ କାଟିଦେଲି ଅଲରେଡି। ତ ଷ୍ଟେସନରେ ଲାଗିଥିଲା ଗାଡ଼ି। ତ ସାମ୍ନାରେ ଜଣେ ଭାଇ ବସିଥିଲେ, ସେ କହିଲେ 6-7 ଘଣ୍ଟା ଲାଗିବ, ସକାଳେ 6ଟା 7ଟା ବେଳେ ଏମିତି ପହଞ୍ଚେଇଦେବ ଦ୍ୱାରିକାରେ। ତ ପହଞ୍ଚି ସାରିଲା ପରେ ଆମେ ଆଗକୁ ଦେଖିବା କେମିତି କ'ଣ ଦ୍ୱାରିକା ବୁଲିବୁ, କ'ଣ କ'ଣ ଟ୍ରାଭେଲ ଏଜେନ୍ସି ମିଳୁଛନ୍ତି, ପ୍ଲାନ୍ କରିବା ଆଉ। ସୋ ଫାଇନାଲି ଆପଣମାନେ ଦେଖିପାରିବେ, ମୁଁ ଆସିକି ଦ୍ୱାରିକା ଷ୍ଟେସନରେ ପହଞ୍ଚି ଯାଇଛି। ତ ଷ୍ଟେସନ ସାମ୍ନାରେ ଅଟୋ ଗୁଡ଼ିକ ସେୟାରିଂରେ ପର ହେଡ୍ 20 ଟଙ୍କାରେ ମିଳିଯାଉଛି ମନ୍ଦିର ପର୍ଯ୍ୟନ୍ତ। ତ ଟ୍ରେନ୍ ଆସିକି 8ଟା ପାଖାପାଖି ପହଞ୍ଚେଇଲା। ତାପରେ ବାହାରେ ବହୁତ ସାରା ଆପଣମାନଙ୍କୁ ଅଟୋ ମିଳିଯିବ। ତ ମୁଁ ଗୋଟେ ସେୟାରିଂ ଅଟୋରେ, ଯୋଉଟାକି ପର ହେଡ୍ 20 ଟଙ୍କା ନେଉଛି, ଏଥିରେ ଏବେ ବସି ପଡୁଛି। ଆପଣମାନେ ଦେଖିପାରୁଥିବେ, ଏଠି ଆହୁରି ସେୟାରିଂରେ ଲୋକମାନେ ମଧ୍ୟ ବସିଛନ୍ତି, ଦେଖିପାରିବେ। ତ ଷ୍ଟେସନରୁ ମନ୍ଦିରର ଦୂରତା ହଉଛି ମାତ୍ର 1 କିଲୋମିଟର। ତ ସେଥିପାଇଁ ମାତ୍ର 20 ଟଙ୍କା ପର ହେଡ୍ ନେଉଛନ୍ତି। ଦେଖିପାରିବେ, ସାମ୍ନାରେ ମଧ୍ୟ ଅଟୋରେ ସବୁ ସେୟାରିଂରେ ଯାଉଛନ୍ତି, ପର ହେଡ୍ 20 ଟଙ୍କା ଦେଇକି। ଏଠି ଯେତିକି ବି ଅଟୋ ଅଛି ସବୁ ଯାକ ପ୍ରାୟତଃ ସେୟାରିଂରେ 20 ଟଙ୍କା ନେଉଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ପଛରେ ଯୋଉ ମନ୍ଦିର ଦେଖାଯାଉଛି ସେଇଟା ହଉଛି ଦ୍ୱାରିକାଧୀଶଙ୍କ ମନ୍ଦିର। ଆଉ ଯୋଉ ବ୍ରିଜଟି ଦେଖାଯାଉଛି ସେଇଟା ହଉଛି ସୁଦାମା ସେତୁ। ଆଉ ଏଠି ଯୋଉ ନଦୀ ବହିଛି ଏଇଟା ଆରବ ସାଗର ସହିତ ମିଶିଛି, ଯୋଉଟାକୁ କି ଗୋମତୀ ନଦୀର ଘାଟ ବୋଲି କୁହାଯାଉଛି। ତ ମୁଁ ଏବେ ଫ୍ରେଶ ହବାକୁ ପଳେଇ ଆସିଛି, ଗାଧା ଗାଧି କରିକି ମନ୍ଦିର ଯିବା ତାପରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଓଟ ସବାରି ମଧ୍ୟ କରୁଛନ୍ତି ଗୋମତୀ ନଦୀ ଘାଟରେ। ତ ଏବେ ମୁଁ ଗୋମତୀ ଘାଟରେ ଡୁବକି ଲଗେଇକି ଆସିଲି। ତ ୟା ପରେ ଲକ୍ଷ୍ମୀନାରାୟଣ ମନ୍ଦିର ସାମ୍ନାରେ ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର ଯିବା, ତାପରେ ଦ୍ୱାରିକାଧୀଶ ଭିତରକୁ ଏଣ୍ଟ୍ରି କରିବା। ଦେଖିପାରିବେ, ପୁରା ଓଦା ଅଛି ମୁଁ। ତାପରେ ସେଇଠି ଯୋଉ ମାଉସୀ ବସିଛନ୍ତି ତଳେ, ସିଏ ଗୋମାତାକୁ ଖାଇବା ପାଇଁ କିଛି ଚୋକଡ଼ ଟାଇପର ଜିନିଷ ଦେଇଥିଲେ, ଲଡୁ ଟାଇପର। ଆଉ ସେଠି ଗୋଟେ ଦୀପ ଫସେଇକି ଆସିଲି ମୁଁ ଏବେ। ସୋ ଏଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଫଟୋ ପାଇଁ ପୋଜ ଦଉଛନ୍ତି। ପଛରେ ତ ଦ୍ୱାରକାଧୀଶ ମନ୍ଦିର ଅଛି। ତ ମୁଁ ବି ଯାଇକି ଉଠେଇ ଦେଇଛି। ପର ଫଟୋକୁ 30 ରୁପିସ୍ ଏମିତି ବାସ୍। ସେ ଡାଉନଲୋଡ କରିକି ଏବେ ଦେବେ। ମୁଁ କହିଲି ମତେ ପ୍ରିଣ୍ଟ ଦରକାର ନାହିଁ, ମତେ ଫୋନରେ ଦରକାର ବୋଲି।
धन्य है आना जीवन में आप।
ରାଧେ ରାଧେ।
ରାଧେ ରାଧେ।
बोल दीजिए एक बार।
ରାଧେ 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 ରାଧେ।
ପାଣ୍ଡବଙ୍କର ପାଞ୍ଚଟା ଯାକ କୂଅର ଟେଷ୍ଟ ଅଲଗା ଅଲଗା। ବାକି କେଜାଣି କହୁଛନ୍ତି କଣ ସୁଦାମା ସେତୁ ବହୁତ ଦିନ ହେଲା ବନ୍ଦ କରିକି ରଖାହେଇଛି। ପଚାରିବି, ଦେଖିବା, ଯଦି ଆଉ କୋଉ ପଟୁ ରାସ୍ତା ଅଛି ଯିବି, ନହେଲେ ଏଇଠୁ ହିଁ ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରିବି। ତ କିଛି ଏଇଭଳିଆ ରହିଛି ସୁଦାମା ସେତୁ, ଯୋଉଟାକି ଲକ୍ଷ୍ମୀନାରାୟଣ ମନ୍ଦିରକୁ କନେକ୍ଟ କରୁଛି। ଆଉ ତଳେ ଗୋମତୀ ନଦୀ ରହିଛି, ଯାହାର ପାଣି ବହୁତ ଖାରିଆ। ମୁଁ ଏବେ ଡୁବକି ଲଗେଇଲା ବେଳକୁ ଟେଷ୍ଟ କଲି ଟିକେ, ବାଇଚାନ୍ସ ଭିତରକୁ ପଳେଇଲା, ବହୁତ ଖାରିଆ ଲାଗିଲା। କ'ଣ ପାଇଁ ନା ସେଇଠି ଆରବ ସାଗର ଦେଖାଯାଉଛି ଆପଣଙ୍କୁ, ଆରବ ସାଗରର ମୁହାଣ ସେଇଠି ଗୋମତୀ ନଦୀ ମିଶିଛି କହିବାକୁ ଗଲେ। ତ ଏବେ ତ ପାଣି କମ୍ ଅଛି, ତାପରେ ସନ୍ଧ୍ୟା ହେଇଗଲେ ଆହୁରି ଜୁଆର ଭଟ୍ଟା ଆସିଲେ ଆହୁରି ଅଧିକ ପାଣି ହେଇଯାଏ। କେଜାଣି କ'ଣ ପାଇଁ ଛାଡ଼ୁନାହାନ୍ତି, କ'ଣ ହେଇଥିବ। କିନ୍ତୁ ସେଠି ଆଗରେ ଲୋକମାନେ ଗାଧଉଛନ୍ତି, ବାକି ସେପଟକୁ ଯିବା ପାଇଁ ଛାଡ଼ୁନାହାନ୍ତି। ପୋଲିସ ମଧ୍ୟ ସେଇଠି ସାମ୍ନାରେ ଜଗିଛି, ଆପଣମାନେ ଦେଖିପାରୁଥିବେ, ସେଠି ପୋଲିସ ବି ସେଇଠି ଜଗିଛି। ତ ବୋଧେ ସେଇଟା ହବନି। କିନ୍ତୁ ପଞ୍ଚୁ ପାଣ୍ଡବଙ୍କର ଯେଉଁ କୂଅ ଥିଲା, ପାଞ୍ଚଟା ଅଲଗା ଅଲଗା ଟେଷ୍ଟର ପାଣି, ବାସ୍ ମୁଁ ଦେଖିଛି ଆଉ ଶୁଣିଛି। ମୋ ଭାଗ୍ୟରେ ବୋଧେ ସେଇଟା ନାହିଁ, ଯିବାକୁ ଯାଇ ହବନି। ଦେଖିପାରୁଥିବେ, ମୁହାଣ ସାମ୍ନାରେ ଅଛି, ପୁରା ଆରବ ସାଗର ସହିତ ମିଶୁଛି ସେଇଠି। ପୁରା ମନ୍ଦିର ପଛପଟେ ଏଇଟା ଦୃଶ୍ୟ ଦେଖନ୍ତୁ। ସେଇଟା ହଉଛି ମନ୍ଦିର, ବାନା ଉଡୁଛି ଦ୍ୱାରିକାଧୀଶଙ୍କର। ଏଠି ପଛରେ ହଉଛି ମୁହାଣ, ଆରବ ସାଗରର ଗୋମତୀ ନଦୀର ମିଳନ ହଉଛି ଏଠି।
ତ ମୁଁ ମୋର 360 କ୍ୟାମେରାରେ ମନ୍ଦିର ଚତୁଃପାର୍ଶ୍ୱର ବ୍ଲଗ୍ ନେଲା ବେଳେ ଭାଇ ଜଣକ ଧାଇଁ ଧାଇଁ ମୋ ପାଖକୁ ପଳେଇ ଆସିଥିଲେ ପୁରା ଏକ୍ସାଇଟମେଣ୍ଟରେ। ତ ଆସିକି ଇନଷ୍ଟା ଆଇଡ଼ି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବଗେରା ମାଗୁଥିଲେ। କିନ୍ତୁ ମୁଁ ଏତେ ଏକ୍ସାଇଟମେଣ୍ଟରେ ଥିଲି ଯେ ଫ୍ୟାନ୍ ମୋମେଣ୍ଟ ଭାବିକି ମୁଁ ବି ତାଙ୍କୁ ଦେଖିକି ମାଇକ୍ ଅନ୍ କରିବା ଭୁଲି ଯାଇଥିଲି। ତ ପରେ ଭଏସ୍ ଓଭର୍ ଦେଉଛି।
ତ ଆପଣମାନଙ୍କୁ ମୁଁ ଏବେ ଦ୍ୱାରିକାଧୀଶ ମନ୍ଦିରଙ୍କର ପୁରା ମୁଖ୍ୟ ଦ୍ୱାର ଦେଖେଇବି, ଯୋଉ ପଟୁ ଏଣ୍ଟ୍ରି ହେଉଛି। ତ ଭିତରକୁ ତ କ୍ୟାମେରା, ଫୋନ୍ ବଗେରା ଆଲାଉ ନଥିଲା, କିନ୍ତୁ ଏଇଠି ଦେଖନ୍ତୁ ଆପଣମାନେ, ଏଇଠୁ ଏଣ୍ଟ୍ରି ହେଉଛି। ଦେଖନ୍ତୁ, ସେଇଠି ଲୋକମାନେ ଯାଉଛନ୍ତି। ସେଇଠି ଯୋଉ ଲେଖା ହେଇଯାଇଛି ଶ୍ରୀ ଦ୍ୱାରିକାଧୀଶ ମନ୍ଦିର, ଏଇଟା ଏଣ୍ଟ୍ରି। ଏପଟୁ ଏଣ୍ଟ୍ରି ହବ ଆଉ ସେପଟୁ ଦେଖନ୍ତୁ ଲୋକମାନେ ଏକ୍ଜିଟ୍ କରୁଛନ୍ତି। ଦ୍ୱାରିକାଧୀଶ ମହାରାଜ କି ଜୟ। ବହୁତ ଭଲ ଦର୍ଶନ ହେଲା। ଭିତରେ ଲୋକ ବହୁତ ଭିଡ଼ ଅଛନ୍ତି, ହେଲେ ବି ବହୁତ ଜଲ୍ଦି ଦର୍ଶନ ହେଇଗଲା ଆଉ ଭିତରେ ବହୁତ ଶାନ୍ତି ଲାଗୁଛି। ବାକି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା କି ଆମେ ଯିବା ସମୟରେ ମାନେ ମୋଠୁ ମୋ ସାମ୍ନାରେ ଆଉ 10 ଜଣ ଏମିତି ଥିଲେ, ତ ଭୋଗ ଲାଗିଲା ଭଗବାନଙ୍କୁ ଆଉ ପହଡ଼ ପଡ଼ିଗଲା। ହେଲେ ମଧ୍ୟ ମାନେ ପୁରୀରେ ମୁଁ ଏମିତି ଯାଇଛି, କିନ୍ତୁ ସେମାନେ ପଠେଇ ଦିଅନ୍ତି ବାହାରକୁ, ନହେଲେ ପୁରା କବାଟ ବନ୍ଦ କରିଦିଅନ୍ତି। କିନ୍ତୁ ଏଠି ପୁରା ମାନେ ଲୋକଙ୍କୁ ୱେଟ୍ କରିବାକୁ ପୁରା ଦିଆହେଲା 15 ମିନିଟ୍ ଏମିତି। ତାପରେ ସମସ୍ତେ ଗଲେ, ଦର୍ଶନ କରିକି ଆସିଲେ। ତ ଏଇ ସିଷ୍ଟମଟା ଏଇଠି ମୋତେ ବହୁତ ଭଲ ଲାଗିଲା। ତ ଏମିତି କିଛି ପୁରୀରେ ମଧ୍ୟ କରିଥିଲେ ଭଲ ହୁଅନ୍ତା ମୋ ହିସାବରେ। ତ ଏଠିକାର ସିଷ୍ଟମ ମୋତେ ସେଇଟା ବହୁତ ଭଲ ଲାଗିଲା।
ତ ମୋର ଦ୍ୱାରିକାଧୀଶଙ୍କର ଦର୍ଶନ ବି ଠିକ୍ ଟାଇମ୍ରେ ସରିକି ବାହାରେ ଠିଆ ହେଇଥିଲି। ତ ଲାଇଭ୍ ଆଖି ସାମ୍ନାରେ ଦେଖିପାରିଲି ଯେ ମନ୍ଦିରର ପତାକା ମଧ୍ୟ ଚେଞ୍ଜ ହେଉଛି। ତ ଟାଇମିଂ ବୋଧେ ଠିକ୍ ହେଇଗଲା କି ମ୍ୟାଚ୍ ହେଇଗଲା, କ'ଣ ହେଇଗଲା ମୁଁ ଜାଣିନି। କିନ୍ତୁ ଯାହା ହଉ, ମାନେ ଏଇଟା ମୁଁ କ୍ଲିପ୍ ନେଇପାରିଲି ମୋ ବ୍ଲଗ୍ ପାଇଁ, ନିଜକୁ ବହୁତ ଧନ୍ୟ ମନେ କରୁଛି। Thank you ଭଗବାନ।
ତ ଏବେ ମୁଁ ଦ୍ୱାରିକାଧୀଶଙ୍କ ଦର୍ଶନ ପରେ ସିଧା ପଳେଇ ଆସିଛି ଭକ୍ତେଶ୍ୱର ଶିବଲିଙ୍ଗ ଗୋଟେ ଅଛି ପୁରା ସମୁଦ୍ର ପାଖାପାଖି। ଆପଣମାନଙ୍କୁ ଦେଖୁଛି, ପୁରା ବଡ଼ ଶିବଲିଙ୍ଗ ଗୋଟେ ଅଛି ପୁରା ସମୁଦ୍ର କୂଳରେ। ତ ମୋ ସାଙ୍ଗ ଗୋଟେ କହିଥିଲା କି ଏଇଟା ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ, ମାନେ ଯେଉଁଠି ଭାରତବର୍ଷର ୱେଷ୍ଟର୍ଣ୍ଣ ସି ବର୍ଡ଼ର ଯେଉଁଠି ଅଛି। ଯଦି ଲୋକେସନ୍ ଅନ୍ କରିବ, ତାହେଲେ ଶିବଲିଙ୍ଗ ପୁରା ଏଜ୍ରେ, ପୁରା ବର୍ଡ଼ରରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଦୃଶ୍ୟ ରହିଛି ଶିବଲିଙ୍ଗର। ପୁରା ଏତେ ଜୋର ପବନ ହେଉଛି, ଲାଗୁଛି ମୋର 360 କୁଆଡ଼େ ଉଡ଼ିକି ପଳେଇବ। ଦେଖାଯାଉ କ'ଣ ହେଉଛି।
କୂଳରେ ହିଁ ଏମିତି ଅଛି, ପୁରା ଆରବ ସାଗର କୂଳରେ ଅଛି। ଏଇଭଳି ବଡ଼ ଶିବଲିଙ୍ଗ ରହିଛି, ଯାହାକୁ ଭକ୍ତେଶ୍ୱର ନାମରେ ପରିଚିତ। ପୁରା ଆରବ ସାଗର କୂଳରେ ଏମିତି ଅବସ୍ଥିତ, ଦେଖିପାରିବେ। ତ ଦେଖିପାରିବେ ବାବା ଭକ୍ତେଶ୍ୱରଙ୍କର ମନ୍ଦିର, ନନ୍ଦୀ ମହାରାଜ ଅଛନ୍ତି। ଆଉ ପୁରା ଆରବ ସାଗର ଭିତରେ ପୁରା ଲାଗିକି ଅଛନ୍ତି। ପୁରା ବହୁତ ଜୋର ପବନ ଯା ଆପଣମାନେ ଦେଖିପାରୁଥିବେ। ଲହଡ଼ି ଢେଉ ଗୁଡ଼ିକ ମାଡ଼ ହେଉଛି। ବହୁତ ଲାଗୁଛି, 360 ଗୋଟେ ଉଡ଼ିକି ପଳେଇବା ମୋତେ ଲାଗୁଛି। ଆଉ ଏମିତି କିଛି ଦୃଶ୍ୟ ରହିଛି। ଏଇଟା ସନସେଟ୍ ପଏଣ୍ଟ ମଧ୍ୟ କହୁଛନ୍ତି, କିନ୍ତୁ ଏବେ ତ ମେଘୁଆ ପାଗ ଅଛି। ଖରା ହେଇଥିଲେ, ସନ୍ଧ୍ୟା ଟାଇମ୍ରେ ହେଇଥିଲେ ଜଣା ପଡ଼ିଥାନ୍ତା ସନସେଟ୍ କେମିତି କ'ଣ ହେଉଛି। ଆଉ ଯିବା, ଗୋଟେ ରାଉଣ୍ଡ ମାରିଦେବା ଚାରିପଟେ, ଦେଖିପାରିବେ। ଏଇଭଳି ରହିଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ବସିବାକୁ ବହୁତ ଭଲ ଲାଗିବ, କିନ୍ତୁ ଗୋଟେ ଆହୁରି ମନ୍ଦିର ଗୁଡ଼ିକ କଭର କରିବାର ଅଛି, ତ ମୁଁ ଏଠୁ ପଳେଇବି। କିଛି ଏଇଭଳି ରହିଛି ଭକ୍ତେଶ୍ୱର ମନ୍ଦିରଙ୍କର ଶିବଲିଙ୍ଗ, ଦେଖାଉଛି ଆପଣମାନଙ୍କୁ। ଜୟ ଭକ୍ତେଶ୍ୱର ଦେବ କି ଜୟ, ଦେଖିପାରିବେ। ସୋ ଏବେ ପ୍ରାୟ ଟାଇମ୍ 11ଟା ହେଇଗଲାଣି, ତ 12:30ରେ ଭେଟ ଦ୍ୱାରିକା ବନ୍ଦ ହେଇଯିବ। ତ ମୁଁ ଏବେ ଭକ୍ତେଶ୍ୱର ବୁଲି ସାରିବା ପରେ ଭେଟ ଦ୍ୱାରିକା ଆଡ଼କୁ ଅଗ୍ରସର ହେଇଯାଉଛି। ତାପରେ ରୁକ୍ମିଣୀ ମନ୍ଦିର ଆଉ ଗୋପୀ ତାଲାବ ଆଉ ସ୍ୱର୍ଣ୍ଣର ଦ୍ୱାରିକା ଏସବୁ ଦର୍ଶନ କରିବା। ଦେଖିପାରିବେ, ପଛରେ ଭକ୍ତେଶ୍ୱର ମହାଦେବ ଅଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ ରୁକ୍ମିଣୀ ଦେବୀଙ୍କ ମନ୍ଦିର, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ପତ୍ନୀ ରୁକ୍ମିଣୀ ମହାରାଣୀ, ତାଙ୍କ ମନ୍ଦିର।
पीने का पानी इस मंदिर में पूर्व से अपने पूर्वज अपने पीछे सात पीढ़ी पितृ को मिले, वो जलदान करने का महिमा इस मंदिर में है। जो मन माने तो अंदर काउंटर बना है, वहीं पे जल का बड़े विशेष होता है।
ତ ଟିକେ ଟାଇମ୍ ପରେ ଦେଖିବେ, ମୋ ସାମ୍ନାରୁ ଗୋଟେ ପୁଅଟେ ଯିବ, ଯାଇକି ଲାଇନ୍ରେ ଜାଣି ଜାଣି ଠିଆ ହେଇଯିବ। ସିଏ ଜାଣିଲା ମୁଁ ବ୍ଲଗ୍ ବନଉଛି ବୋଲି ମୋଠୁ କଣ୍ଟାକ୍ଟ ନମ୍ବର ବଗେରା ନେଲା, କହିଲା ମୋତେ ବି ବ୍ଲଗ୍ରେ ଆଣିଦେବ। ସେଇଠି ଦେଖ, ଇଏ ଯିଏ ଗଲା, ଯାଇକି ଆଗରେ ଆକ୍ଟିଂ କରୁଛି। ଏତେ ହସ ଲାଗୁଛି ମୋତେ ଦେଖିକି କେମିତି ହେଉଛି। କହୁଛି, ଭାଇ, ମୋର ବ୍ଲଗ୍ରେ ଆଣିବ, ବ୍ଲଗ୍ରେ ଆଣିବ। ଭାଇ ଭାଇ, କି ଆକ୍ଟିଂ କରୁଛି ତ ଦେଖ ଦେଖ, ମୋତେ ଏତେ ହସ ଲାଗୁଛି ତାକୁ ଦେଖିକି। ଭାଇ, ଲାଇନ୍ରେ ଠିଆ ହେଇକି ପଛରେ ମୁଁ ହସୁଛି ଖାଲି।
होटल रामाबाई राम।
ତ ମନ୍ଦିର ଭିତରକୁ ତ ଫୋନ୍ ବଗେରା ଜମା ଆଲାଉ ନାହିଁ, ଭିଡ଼ିଓ ଫଟୋଗ୍ରାଫି କରିବା ବିଲକୁଲ ଆଲାଉ ନଥିଲା। କିନ୍ତୁ ଏତେ ଷ୍ଟ୍ରିକ୍ଟ ନଥିଲା, ତ କେତେ ଜଣ ନେଇକି ଯାଉଥିଲେ, ମୁଁ ବି ନେଇକି ପଳେଇଲି। ଆଉ ଗୋଟେ ହାଲକା ଝଲକ ମାନେ ଦେଖେଇ ଦେଇଛି ରୁକ୍ମିଣୀ ଦେବୀଙ୍କର, ଆପଣମାନେ ମଧ୍ୟ ଦେଖିନେବେ। ବହୁତ କଷ୍ଟରେ ଦେଖେଇଛି ସେଇଟା, ତ ଲାଇକ୍ ବି କରିଦେବେ। ତ ପଛରେ ଆପଣମାନେ ଦେଖିପାରୁଥିବେ ରୁକ୍ମିଣୀ ମାତାଙ୍କର ମନ୍ଦିର। ତ ମୁଁ ଦର୍ଶନ କରିକି ଆସିଲି। ସେଠି ଲୋକମାନେ ସବୁ ଜଳଦାନ କରୁଥିଲେ, ଅଲଗା ଅଲଗା ପାତ୍ରର, ମାନେ ଅଲଗା ଅଲଗା ପ୍ରାଇସ୍ ରହିଛି। ତ ସେଠି ଜଣେ ଯୁବକ ଜଣକ ମଧ୍ୟ ଆନାଉନ୍ସ କରୁଥିଲେ ଯେ ଜଳଦାନ କର, ଜଳଦାନ କର। ତ ମୁଁ ସେଠି ତାଙ୍କୁ ୟାର ପଛରେ ଥିବା ଐତିହାସିକ କାରଣ ପଚାରିଥିଲି ଆଉ କିଛି ଇତିହାସ ଜାଣିବାକୁ ପାଇଥିଲି, ଆପଣମାନଙ୍କୁ ଏବେ କହୁଛି। ତ ସେ କହିଥିଲେ କି ଶ୍ରୀକୃଷ୍ଣ ଆଉ ମାତା ରୁକ୍ମିଣୀ ଦୁର୍ବାସା ଋଷିଙ୍କୁ ଗୋଟେ ଖାଦ୍ୟ ଗ୍ରହଣ ପାଇଁ ନିମନ୍ତ୍ରଣ କରିଥିଲେ। ତ ଦୁର୍ବାସା ଋଷି ଗୋଟେ ସର୍ତ୍ତ ରଖିଥିଲେ କି ଯଦି ଆପଣ ଦୁଇ ଜଣ ମୋତେ ରଥରେ ଟାଣି ଟାଣି ନେବେ, ତାହେଲେ ଯାଇକି ମୁଁ ଯିବି। ତ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀ ହଁ କରିଦେଇଥିଲେ। ତ ଶ୍ରୀକୃଷ୍ଣ ଆଉ ମାତା ରୁକ୍ମିଣୀ ଦେବୀ ଏମିତି ଅଧା ବାଟ ଟାଣି ଟାଣି ଆଣି ସାରିବା ପରେ ଗୋଟେ ଜାଗାରେ ରୁକ୍ମିଣୀ ମାତା ଥକିଗଲେ। ତ ସେ ପାଣି ପିଇବା ପାଇଁ ବହୁତ ଶୋଷିଲା ହେଇଯାଇଥିଲେ। ତ ଶ୍ରୀକୃଷ୍ଣଙ୍କୁ କହିଲେ। ତ ଶ୍ରୀକୃଷ୍ଣ ନିଜ ଟିପରେ ଗୋଟେ ଜାଗାରୁ ପାଣି ଉତ୍ପନ୍ନ କଲେ ଆଉ ଦୁଇ ଜଣ ଜଳପାନ କଲେ, କିନ୍ତୁ ଦୁର୍ବାସା ଋଷିଙ୍କୁ ପଚାରିବାକୁ ମନ ନାହିଁ। ତ ଦୁର୍ବାସା ଋଷି ଏଇଟାକୁ ଦେଖିକି ସହିପାରିଲେନି, ବହୁତ କ୍ରୋଧିତ ହୋଇକି ଅଭିଶାପ ଦେଇ ଦେଇଥିଲେ କି ମାନେ ଗୋଟେ ଋଷିର ଅପମାନ କରିଛ ତମେ, ନିଜେ ଜଳପାନ କରିଦେଲ, ମୋତେ ପଚାରିଲ ନାହିଁ। ତ ରୁକ୍ମିଣୀ ମାତାଙ୍କୁ ଏମିତି ଅଭିଶାପ ଦେଲେ କି ତୁମେ ଶ୍ରୀକୃଷ୍ଣଙ୍କ ଠାରୁ 12 ବର୍ଷ ମାନେ ଅଲଗା ହେଇକି ରହିବ। ତ ସେବେଠୁ ରୁକ୍ମିଣୀ ମାତା ଏଇ ଜାଗାରେ ମାନେ ସ୍ଥାପିତ ହୋଇକି, ମାନେ ତାଙ୍କର ଏଇ ମନ୍ଦିରଟା ଏଇଠି ସ୍ଥାପିତ ହୋଇଛି ମାତା ରୁକ୍ମିଣୀ ଦେବୀଙ୍କ ମନ୍ଦିର ନାମରେ। ଆଉ ସେବେଠୁ ଏଇଠି ଜଳଦାନ ଲୋକ କରୁଛନ୍ତି। ତ ଏମିତି କିଛି ଇତିହାସ ଏହାର।
ତ ରୁକ୍ମିଣୀ ଦେବୀଙ୍କର ମନ୍ଦିର ବୁଲି ସାରିବା ପରେ ମୁଁ ସେଠାରୁ ଦୂରରେ ଥିବା, 16 କିଲୋମିଟର ଦୂରରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପରେ ପରିଚିତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗକୁ ପଳେଇ ଆସିଛି ଦର୍ଶନ ପାଇଁ। ତ ଦେଖିପାରୁଥିବେ, ପଛରେ ଯେଉଁ ମନ୍ଦିରଟି ଦେଖାଯାଉଛି, ସେଇଟା ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର, ଯେଉଁଠିକି ଶିବ ଆଉ ପାର୍ବତୀଙ୍କର ନାଗ ଆଉ ନାଗୁଣୀ ରୂପରେ ପୂଜା ଅର୍ଚ୍ଚନା କରାଯାଉଛି। ଏବେ ଲାଇନରେ ଲାଗିଯିବା। ସୋ ଗୋଟେ ଭଲ ଜିନିଷ ହେଲା ଏଇଟା କି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ ଫୋନ୍ କ୍ୟାମେରା ବଗେରା ସବୁ ଆଲାଉ ଅଛି। ତ ଭିତରକୁ ନେଇକି ପୁରା ଆପଣମାନଙ୍କୁ ପୁରା ଶିବଲିଙ୍ଗର ପୁରା ଦର୍ଶନ କରେଇ ପାରିବି। ଦେଖିପାରୁଥିବେ, ଏମିତି ପୁରା ବୁଲି ବୁଲି ଲାଇନ୍ ଏମିତି ଯିବାକୁ ପଡୁଛି। ସୋ ଏଇଟା ହଉଛି ନାଗେଶ୍ୱର ମନ୍ଦିରର ଏଣ୍ଟ୍ରି ଦ୍ୱାର। ଭିତରକୁ ଯିବା। ଏଇ ଭିତରକୁ ପୁରା ମୋବାଇଲ ଫୋବାଇଲ ସବୁ ଆଲାଉ। ଭିତରକୁ ନେଇକି ପୁରା ଭିଡ଼ିଓ ବନେଇ ପାରିବେ, ପୁରା ଶିବଲିଙ୍ଗ ଦର୍ଶନ ପୁରା କରିପାରିବେ ନାଗେଶ୍ୱର ବାବାଙ୍କର। ତ ଏମିତି କିଛି ରହିଛି। ସାଇଡ୍ରେ ଶିବଲିଙ୍ଗ, ଶଙ୍ଖ, ଏମିତି ଥାଳି ବଗେରା ମିଳୁଛି ନେଇକି ଭଗବାନଙ୍କ ପାଖରେ ଅର୍ପଣ କରିବା ପାଇଁ, ଦେଖିପାରିବେ। ଏଇଠି ଦେଖନ୍ତୁ ନାଗେଶ୍ୱର ବାବାଙ୍କର ଲାଇଭ୍ ତ ଇଏ ହେଲେ ନାଗେଶ୍ୱର ବାବାଙ୍କର ନନ୍ଦୀ ମହାରାଜ। ଜୟ ନନ୍ଦୀ ମହାରାଜ। ତ ଏବେ ଆପଣମାନଙ୍କୁ ଦେଖାଉଛି, ମୁଁ ନାଗେଶ୍ୱର ବାବାଙ୍କର ଦର୍ଶନ କରାଉଛି। ପୁରା କ୍ଲିୟର ଭ୍ୟୁ ଦେଖିପାରୁଥିବେ। ଭିତରେ ଯାହାକୁ ପୂଜା ଅର୍ଚ୍ଚନା ସ୍ପେଶାଲ ନିଜର କରିବାର ଥିବ ଥାଳିର, ସେଇଟା ଆପଣମାନେ କରେଇପାରିବେ। ଦେଖନ୍ତୁ, ଏତେ ପାଖରୁ ଦର୍ଶନ ମିଳୁଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ବାବାଙ୍କର। ଏଥି ସହିତ ଆପଣମାନେ ଦେଖିପାରୁଥିବେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର କେତେ ଭଲ ଭାବରେ ମୁଁ ଦର୍ଶନ କରିପାରିଲି ପୁରା ପାଖରୁ। ଆଉ ଆପଣମାନଙ୍କ ପାଇଁ ବି ବଢ଼ିଆ ଭିଡ଼ିଓ କ୍ଲିପ୍ ନେଇଯାଇଛି, ଅପଲୋଡ଼ କରିଦେବି ମୁଁ। ଏଠି ଗୋଟେ ଅଛନ୍ତି କ'ଣ ଚୌଡ଼ାଗଡ଼ ପଞ୍ଚ।
ନାଗେଶ୍ୱର ଶିବଲିଙ୍ଗ ସାମ୍ନାରେ ବଡ଼ି ମାତା ମନ୍ଦିର ଅଛନ୍ତି। ସନ୍ତୋଷୀ ମାତାଙ୍କ ପରି ୟାଙ୍କର ରୂପ ରହିଛି, ଦେଖିପାରିବେ ଆପଣମାନେ। ପୁରା ପାଖରୁ ଦର୍ଶନ କରୁଛି। ତ ନାଗେଶ୍ୱର ବାବାଙ୍କର ବହୁତ ଭଲସେ ମୁଁ ଦର୍ଶନ କରିପାରିଲି, ଆପଣମାନେ ଦେଖିପାରୁଥିବେ। ତ ନାଗେଶ୍ୱର ବାବାଙ୍କର ଦର୍ଶନ କରିସାରିବା ପରେ ବାହାରେ ଆପଣମାନେ ଦେଖିପାରୁଥିବେ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି, ପୁରା ବଡ଼ ପ୍ରତିମୂର୍ତ୍ତି। ଆଉ ଏଠି ଶିବ ପାର୍ବତୀ ରହିଛନ୍ତି, ନନ୍ଦୀଙ୍କ ଉପରେ ବସିଛନ୍ତି। ଆଉ ଦେଖିପାରିବେ ପଛରେ ଗୋଟେ ୱାଟର ଫାଉଣ୍ଟେନ ଗୋଟେ ଡିଜାଇନ କରାଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଠି ଶିବଙ୍କର ବଡ଼ ପ୍ରତିମୂର୍ତ୍ତି ପଛପଟେ ରହିଛନ୍ତି, ଶନିଦେବଙ୍କର ମନ୍ଦିର ଅଛି, ଦେଖିପାରିବେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଶିବଙ୍କର ବଡ଼ ପ୍ରତିମୂର୍ତ୍ତି ରହିଛି। ପୁରା ନାଗେଶ୍ୱର ମନ୍ଦିରର ସାଇଡରେ ହିଁ ରହିଛି ପୁରା ବଡ଼ ଶିବଙ୍କର ପ୍ରତିମୂର୍ତ୍ତି। ତ ନାଗେଶ୍ୱର ଧାମଙ୍କର ବହୁତ ଭଲରେ ଦର୍ଶନ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ ମୋର ପଛପଟେ ଶିବଙ୍କର ବଡ଼ ପ୍ରତିମୂର୍ତ୍ତି ରହିଛି। ତ ଯିବି ମୁଁ ବି ତା ଆଗରେ ଗୋଟେ ଫଟୋ ଉଠେଇଦେବି ଯାଉଛି। ନାଗେଶ୍ୱର ମହାରାଜ କି ଜୟ।
ତ ନାଗେଶ୍ୱର ମନ୍ଦିର ବାହାରେ ଆପଣମାନେ ଦେଖିପାରୁଥିବେ ଏଇଭଳି କିଛି ଦୋକାନ ରହିଛି, ଆଉ ସେଠି ଶିବଲିଙ୍ଗ, କଡ଼ା ଆଉ ମାଳି ଭଳି ଜିନିଷ ଗୁଡ଼ିକ ମିଳିଥାଉଛି। ଆପଣମାନେ ଚାହିଁଲେ କିଣିପାରିବେ। ଖାଇବା ପିଇବାକୁ ମଧ୍ୟ ବହୁତ ସାରା ଦୋକାନ ଅଛି। ତ ଏଥିସହିତ ଆମର ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ସରିଯାଇଛି। ୟା ପରେ ଆମେ ଯିବା ଗୋପୀ ତାଲାବ।